हरि नाम सत्य है।
କରୋନା ମହାମାରୀର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ସାରା ପୃଥିବୀ ମହାମାରୀ ଯୋଗୁଁ ଛଟପଟ ହେଉଥିବା ବେଳେ ସଂକ୍ରମଣ ଭୟରେ ସାହି ପଡ଼ୋଶୀ କିମ୍ବା ବନ୍ଧୁ ପରିଜନ ମଧ୍ୟ ପାଖତଡ଼ ମାଡ଼ୁନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ମୁକାବିଲା ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା ବୋରିଗାଁ ସରପଂଚ ବସନ୍ତ କୁମାର ସାହୁ ଏବଂ ତାଙ୍କ ସହଯୋଗୀ ଗୋଷ୍ଠୀ। ଏପରି ମହାମାରୀ ପରିସ୍ଥିତିରେ ସେ ସମାଜସେବା କରିବା ସହ କରୋନା ରୋଗୀଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଆସୁଛନ୍ତି। ସୂଚନା ଅନୁସାରେ ଶ୍ରୀଯୁକ୍ତ ସାହୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜକରପଲ୍ଲୀ ଗ୍ରାମରେ ପହଞ୍ଚି ଲୋକମାନଙ୍କର ସମସ୍ୟା ସମ୍ପର୍କରେ ବୁଝୁଥିବା ସମୟରେ ଉକ୍ତ ଗ୍ରାମର 68 ବର୍ଷୀୟ ଏମ୍ ପୁରୁଷୋତ୍ତମ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ତେବେ ବୃଦ୍ଧଙ୍କ ମୃତ୍ୟୁ ପରେ ଉକ୍ତ ଗ୍ରାମର କୌଣସି ବ୍ୟକ୍ତି ଶବ ସତ୍କାର ପାଇଁ ଆଗଭର ହୋଇନଥିବାରୁ ଶ୍ରୀଯୁକ୍ତ ସାହୁ କିଛି ସମାଜସେବୀଙ୍କ ସହାୟତାରେ ମାସ୍କ ଓ ପିପିଇ କିଟ୍ର ବ୍ୟବହାର କରି ମୃତ ବ୍ୟକ୍ତିଙ୍କ ଶବକୁ କାନ୍ଧେଇ ନେଇ ଗାଁ ଶ୍ମଶାନକୁ ନେଇଥିଲେ। ଏହି ଅବସରରେ ସହଯୋଗ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଜିପି ମନିଟର ରଞ୍ଜନ କୁମାର ସାବତ, ବିଦେଶ ସେଠୀ, ସନ୍ତୋଷ ବେହେରା, କରା ରାଉଳ, ସରୋଜ ପଟ୍ଟନାୟକ, ଶଙ୍କର ରାଉଳ, ସୁରେନ୍ଦ୍ର ସାହୁ, ବାବୁଲା ସେଠୀ
ବୋରିଗାଁ ସମବାୟ ସମ୍ପାଦକ ଭାଗ୍ୟବାନ ସାହୁ ଓ ସମାଜସେବୀ ଅଭିରାମ ସେଠୀ ପ୍ରମୁଖ
ସହଯୋଗ କରିଥିଲେ। ସରପଞ୍ଚଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ସାଧାରଣରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଉଛି। Bureau report, News 7 Odisha.